ମୋ ନାମ ଅନନ୍ୟା ପ୍ରିୟଦର୍ଶିନୀ ସାର୍।
କେଉଁ ସ୍କୁଲରୁ ଆସିଛ?
ଆମେ Government SSD Girls High School ସୁବେରୁ ଆସିଛୁ ସାର୍। ସାର୍, ଆମର ଏଇ ଯେଉଁ ପ୍ରୋଜେକ୍ଟ ତିଆରି କରାଯାଇଛି, ତାହା ଆମର ପ୍ରାକୃତିକ ବିପର୍ଯ୍ୟୟ କେତେଟି ଯାହା ଘଟୁଛି, ଯାହା କ୍ଷଣିକ ମଧ୍ୟରେ ଘଟୁଛି ସାର୍, ତାହାକୁ କିପରି ଭାବରେ ଲୋକମାନଙ୍କ ପାଖରେ କିପରି ଭାବରେ ଆମେ ସୂଚନା ପୂର୍ବରୁ ପହଞ୍ଚାଇ ପାରିବା, ସେଥିପାଇଁ ଆମର ଏହି ପ୍ରୋଜେକ୍ଟଟି ତିଆରି କରାଯାଇଛି ସାର୍। ବହୁତ ମୁଖ୍ୟତଃ ଭୂମିକମ୍ପ ପାଇଁ ବ୍ୟବହାର ହେଇଛି। ସେହିପରି ଭାବରେ ଆମର ଯେଉଁ ପବନର ବେଗ ବୃଦ୍ଧି, ଯାହାଫଳରେ ଆମର ବାତ୍ୟାର ସମ୍ଭାବନା ସୃଷ୍ଟି ହେବ, ସେଥିପାଇଁ ତିଆରି ହେଇଛି। ସେହିପରି ଭାବରେ ଜଳସ୍ତର ବୃଦ୍ଧି, ଯାହାଦ୍ୱାରା ବନ୍ୟା ହେବାର ସମ୍ଭାବନା ଅଛି। ସେହିପରି ଭାବରେ ଆମର ତାପମାତ୍ରା ବୃଦ୍ଧି ହେବାର ଦେଖାଯାଇଛି, ଯାହାଫଳରେ କ'ଣ ହେଉଛି, ଅଂଶୁଘାତ ହେବାର ବି ସମ୍ଭାବନା ସୃଷ୍ଟି ହେଉଛି। ସେଥିପାଇଁ ଆମର ଏଇ ପ୍ରୋଜେକ୍ଟଟି ତିଆରି କରାଯାଇଛି ସାର୍। ସାର୍, ଏଠାରେ ସେଥିପାଇଁ ଆମେ ଆମର ଏଠାରେ କେତେକ କମ୍ପୋନେଣ୍ଟସର ବ୍ୟବହାର କରିଛୁ, ଯାହାଦ୍ୱାରା ସେ ଜାଣିପାରିବ କି ଯେପରିକି ଆମର ସେନ୍ସର ସାର୍। ସେନ୍ସର କ'ଣ କରିବ? କୌଣସି ପରିବେଶରେ ଯେତେବେଳେ ଆମେ ଏହାକୁ ରଖିବୁ ସାର୍, ସେତେବେଳେ କ'ଣ କରିବ? ସେ ପରିବେଶରେ କିଛି ଅସାଧାରଣ ପରିବର୍ତ୍ତନ ଯେତେବେଳେ ସେ ଲକ୍ଷ୍ୟ କରିବ ସାର୍, ସେ କ'ଣ କରିବ? ସେଇ ଅନୁସାରେ ସେ ତଥ୍ୟକୁ ସଂଗ୍ରହ କରିବ ଏବଂ ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଭାବରେ ମାଇକ୍ରୋ କଣ୍ଟ୍ରୋଲରକୁ ନିଆଯାଇଛି ସାର୍, ସେ କ'ଣ କରିବ? ତାହାକୁ ପ୍ରଦାନ କରିବ। ତ ସେ ମାଇକ୍ରୋ କଣ୍ଟ୍ରୋଲର କ'ଣ କରିବ? ସେ ତଥ୍ୟକୁ ଅନୁଧ୍ୟାନ କରିବ ଏବଂ ସେ ଯେତେବେଳେ ଜାଣିବାକୁ ପାଇବ କି ଏହା ଏକ ପ୍ରାକୃତିକ ବିପର୍ଯ୍ୟୟର ଲକ୍ଷଣ, ସେ ଅନୁସାରେ ସେ ଆମର ଆଲର୍ଟ ସିଷ୍ଟମକୁ ଜାରି କରିବ। ତେବେ ଆଲର୍ଟ ସିଷ୍ଟମ ଭାବରେ ଆମର ଯେହେତୁ ଉଭୟ ବଜର ଏବଂ LED ନିଆଯାଇଛି, ତ ଏହା ଉଭୟ ଅଡ଼ିଓ ଏବଂ ଭିଜୁଆଲ ଭାବରେ ଏହା ଆମର କାର୍ଯ୍ୟ କରିବ, ଯାହାଫଳରେ ଲୋକମାନେ ଉଭୟ ଶୁଣିକି ଏବଂ ଦେଖିକରି ଜାଣିପାରିବେ କି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିବାକୁ ଯାଉଅଛି। ଯାହାଫଳରେ ଯେହେତୁ ସେମାନଙ୍କ ପାଖରେ ପୂର୍ବରୁ ସୂଚନା ମିଳିଗଲା, ତେଣୁକରି ସେମାନେ କ'ଣ କରିବେ? ନିଜର ଆବଶ୍ୟକ ସାମାନକୁ ସୁରକ୍ଷିତ ସ୍ଥାନରେ ନେବା ସହିତ ନିଜେ ମଧ୍ୟ ଏକ ନିରାପଦ ସ୍ଥାନରେ ଯାଇକରି ଆଶ୍ରୟ ନେଇପାରିବେ। ସେଇଟା ଆମକୁ ପାଖ 3-4 ମାସେ ତ ଲାଗିଛି ସାର୍। ଏଇଟା ପାଇଁ ଆମର ଭଲ ଲାଗୁଛି ସାର୍। ଏହା ଦ୍ୱାରା କ'ଣ ହେଉଛି ସାର୍, ଆମର ଏ ଯେଉଁ ଜିନିଷ ଗୁଡ଼ିକ ଅଛି, ସେ ବିଷୟରେ ଆମର ଜ୍ଞାନ ବଢ଼ୁଛି ସାର୍। ସେହିପରି ଭାବରେ ଯେଉଁ ଜିନିଷ ଭିତରେ ଭିତରେ ଯେଉଁ ଜିନିଷ ରହିଲା, ଡିପ୍ ଯାଇପାରୁଛୁ ସାର୍। କୌଣସି ଜିନିଷ ଯେପରିକି ଭୂମିକମ୍ପ ହେଉଛି, ତ ଆମେ କେବଳ ଜାଣୁଥିଲୁ, କାରଣ ଏଠାରେ ଆସିକି ଆମେ ନୂଆ ନୂଆ ଜିନିଷ ଶିଖିବାକୁ ବି ପାଉଛୁ ସାର୍। ସେହିପରି ଭାବରେ ଯେଉଁ ଗେଷ୍ଟ ବି ଆସୁ, ହଁ, ନୂଆ ଭାବରେ ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇପାରୁଛୁ ସାର୍। ସେମାନଙ୍କ ସହିତ ଭଲ ସମ୍ପର୍କ ବି ଆମର ସୃଷ୍ଟି ହେଉଛି ସାର୍। ସେଥିପାଇଁ ଖୁସି ଲାଗୁଛି ସାର୍।
ମିଲିଖରା, ଗଭର୍ଣ୍ଣମେଣ୍ଟ UG high school, Mahadevpur. ପ୍ରକଳ୍ପଟିର ନାମ ହେଉଛି ଆମ୍ବୁଲାନ୍ସ ଫର୍ ଡିଜାଷ୍ଟର ମ୍ୟାନ୍। ଯେତେବେଳେ ଗାଁ ଗହଳିକୁ ଯାଉଛ, ସେଇ ସମୟରେ ତ ଆପଣମାନେ ଦେଖିଥିବେ କି ଖାଲ ଢିପ ଜାଗା, ଯେଉଁଠିକି ଆମ୍ବୁଲାନ୍ସ ଗଲା ପରେ ରୋଗୀକୁ ଯେତେବେଳେ ଆଣିବେ, ସେଇ ସମୟରେ ରୋଗୀକୁ ବାଧା ହେବ। ଯେଉଁ ଖାଲ ଢିପ ରୋଡ଼ ଅଛି, ସେଠି ଆମ୍ବୁଲାନ୍ସ ଛେଚି ହେଲା ପରେ ଆଘାତ ଲାଗିଥାଏ ରୋଗୀକୁ। ତେଣୁକରି ଆମ୍ବୁଲାନ୍ସରେ ମୁଁ ଏ ପ୍ରକାର ପ୍ରକଳ୍ପକୁ ନେଇ ଆସିଛି, ଯାହା ଆପଣମାନେ ଜାଣିଥିବେ ଯେ ଚୁମ୍ବକର ଦୁଇଟି ମେରୁ ଥାଏ, ଯଥା ଦକ୍ଷିଣ ମେରୁ ଓ ଉତ୍ତର ମେରୁ। ବାଗରିଝୋଲା ସାର୍।
ତମ ଗାଁ?
ଗାଁର ରୋଡ଼ ତ ଏତେ ଭଲ ନାହିଁ ସାର୍। ହେଉଛି ସାର୍, କିନ୍ତୁ ବହୁତ କଷ୍ଟରେ ରୋଗୀଟି ମଧ୍ୟ ବହୁତ କଷ୍ଟରେ ଡାକ୍ତରଖାନାକୁ ପହଞ୍ଚୁଛି। ଯଦି ଆମ ଗାଁରେ ଖାଲ ଢିପ ରୋଡ଼ ଅଛି, ସପୋଜ ଧରି ନିଅନ୍ତୁ, ତାହି ମଧ୍ୟରୁ ମୋର ଜଣେ ଭାଇର ଦେହ ଭଲ ନାହିଁ, ଆମ୍ବୁଲାନ୍ସକୁ ମୁଁ କଲ୍ କଲି, ଆମ୍ବୁଲାନ୍ସ ଆସିବ ଏବଂ ଯେତେବେଳେ ମୋ ଭାଇକୁ ଆମ୍ବୁଲାନ୍ସରେ ବସେଇକି ନେବ, ସେଇ ସମୟରେ ମୋ ଭାଇର ଦେହ ତ ସିରିୟସ୍ ଥିବ ନା। ଖାଲ ଢିପ ରୋଡ଼ରେ ଯେତେବେଳେ ଛେଚି ହେବ ଆମ୍ବୁଲାନ୍ସଟି, ସେଇ ସମୟରେ ମୋ ଭାଇକୁ ତ ଆଘାତ ଲାଗିବ ନିଶ୍ଚୟ, ସେ ତ ସିରିୟସ୍ରେ ଥିବ ନା। ତେଣୁକରି ତେଣୁ ଏମିତି ଆମ୍ବୁଲାନ୍ସ ଯଦି ଆମେ ତିଆରି କରିବା, ତାହେଲେ ମୋ ଭାଇକୁ କିଛି ହେବ ନାହିଁ।
ମୋ ନାଁ ହେଉଛି ସସ୍ମିତା ଖେମୁଣ୍ଡୁ।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁନାବେଡ଼ାର ଛାତ୍ରୀ ଅଟେ ମୁଁ। ସାର୍, ବାତ୍ୟାରେ ପନିପରିବା, ଫଳମୂଳ ନଷ୍ଟ ହେଇଯାଉଛି ସାର୍। ସେସବୁକୁ ଆମେ କେମିତି ରକ୍ଷା କରିପାରିବା, ସେଇଟା ଆମେ କରିଛୁ ସାର୍। ସାର୍, ଆଜିର ଟେକ୍ନୋଲୋଜି ଯୁଗରେ ବାତ୍ୟାର ସୂଚନା ବହୁତ ଦିନ ପୂର୍ବରୁ ମିଳିଯାଉଛି। ସରକାର ସଜାଗ ରହି କାର୍ଯ୍ୟ କରୁଛନ୍ତି, ତେଣୁ ଲୋକମାନେ ସୁରକ୍ଷିତ ହୋଇଯାଉଛନ୍ତି ସାର୍। କିନ୍ତୁ ଯେତେବେଳେ ବାତ୍ୟା ସରିଯାଏ ସାର୍, ସେତେବେଳେ ଲୋକମାନଙ୍କର ଫସଲ ନଷ୍ଟ ହୋଇଯାଇଥାଏ ସାର୍। ପିଇବା ପାଇଁ ଟୋପେ ଭଲ ପାଣି ନଥାଏ ଆଉ ବିଦ୍ୟୁତ ତାର ଛିଣ୍ଡିକିନା କରେଣ୍ଟ ନଥାଏ ସାର୍। ଏହିସବୁ ସମସ୍ୟାର ସମାଧାନ ଆମେ ଏହି ପ୍ରୋଜେକ୍ଟରେ କରିବାକୁ ଚେଷ୍ଟା କରୁଛୁ ସାର୍। ଏହି ପେଲ୍ଟିୟର ମଡ୍ୟୁଲ୍ ଦ୍ୱାରା ସାର୍ ଏହି ସମସ୍ତ କାର୍ଯ୍ୟ ପରିଚାଳିତ ହେଇଛି ସାର୍। ଏଥିରେ ଆମେ ବିଦ୍ୟୁତ ପ୍ରବାହିତ କଲେ ଗୋଟିଏ ପାର୍ଶ୍ୱ ଥଣ୍ଡା ହେବ ଆଉ ଗୋଟିଏ ପାର୍ଶ୍ୱ ଗରମ ହେବ ସାର୍। ଥଣ୍ଡା ପାର୍ଶ୍ୱଟି ଛୋଟ କୋଠରିଆ ରହିଛି ସାର୍। ସାର୍,
ସେଠି କ'ଣ ରଖିବ?
ଏଠି ଆମେ ପନିପରିବା, ଫଳମୂଳ ରଖିପାରିବା ସାର୍। ସାର୍, ସେଥିରେ ଆମେ ଧାନ ବା ଶସ୍ୟ ଡ୍ରାୟାର କରିବା ସାର୍। ଆଉ ତା ପାଖରେ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଲାଗି ଆଉ ଗୋଟେ କୋଠରୀ ଅଛି ସାର୍, ସେଥିରେ ଆମେ ଶସ୍ୟ ଯାକ ରଖିପାରିବା ସାର୍।
ଜୟ କୁମାର ଜେନା, ମୁଁ ସାଇନ୍ସ ଟିଚର, ସୁନାବେଡ଼ା SSD Higher Secondary School.
ସାର୍, ସାଇନ୍ସ ଏକ୍ଜିବିସନ୍ ତ ପିଲାମାନଙ୍କର ଇଣ୍ଟରେଷ୍ଟ ଥାଏ, କିନ୍ତୁ କିଛି ପିଲା ପାଠ ଭାବିକି ଆକୁ ଇଣ୍ଟରେଷ୍ଟ ନିଅନ୍ତିନି। ତ ଏଥରକ ଆମେ ଏଇ ଯେଉଁ କନସେପ୍ଟ ନେଇଛୁ, ଏଇଟା ଜୟ ଅଫ୍ ସାଇନ୍ସ ଏକ୍ଜିବିସନ୍। ପିଲାମାନଙ୍କୁ ପୁରା ଖୁସିରେ, ମଜା ମଜଲିସରେ, ସେମାନେ ହସେଇ ଖୁସେଇକି ବିନା ଟେନସନ୍ରେ, ବିନା ପ୍ରେସରରେ ତାଙ୍କୁ ଏକ୍ଜିବିସନ୍ କରାଉଛୁ। ଆଉ ସେଥିପାଇଁ ଯେଉଁ ଜିନିଷ ଗୁଡ଼ାକ ସ୍କୁଲରେ ପଢ଼ା ହୁଏ କିନ୍ତୁ ସେମାନେ ହାତରେ ବ୍ୟବହାର କରନ୍ତିନି, ସେଗୁଡ଼ାକ ଆମେ ସେଲ୍ଫି ପଏଣ୍ଟ ଆକାରରେ ରଖିଛୁ। ଏ ସେଲ୍ଫି ପଏଣ୍ଟ ପୁରାପୁରି ଫ୍ରି ଅଫ୍ କଷ୍ଟ ରହିଛି ଏବଂ ଏନ୍ଜୟେବୁଲ୍ ରହିଛି। ଯେମିତି ଏକ୍ଜାମ୍ପଲ୍ ହେଉଛି ଆପଣଙ୍କ ଷ୍ଟେଥୋସ୍କୋପ୍। ଜଣେ ପିଲା ଡକ୍ଟର ହେଇକି ଆପ୍ରନ୍ଟେ ପିନ୍ଧୁଛି, ଷ୍ଟେଥୋସ୍କୋପ୍ଟେ ଲଗାଉଛି, ଚଷମାଟେ ଲଗାଉଛି, ଆଉ ଗୋଟେ ସ୍କେଲିଟନ୍ ରହିଛି। ସେ ସ୍କେଲିଟନ୍କୁ ଧରିକି ଯେତେବେଳେ ଦେଖୁଛି, ତାକୁ ମଜା ଲାଗୁଛି। ସ୍କେଲିଟନ୍ ସହିତ ସେଲ୍ଫି ବି ନେଉଛି, ସେ ସ୍କେଲିଟନ୍କୁ ବି ଚିହ୍ନି ଯାଉଛି। ପ୍ଲସ୍ ଷ୍ଟେଥୋସ୍କୋପ୍ର ବ୍ୟବହାର, ମାଇକ୍ରୋସ୍କୋପ୍ର ବ୍ୟବହାର, ଟେଲିସ୍କୋପ୍ର ବ୍ୟବହାର, ରୋବୋଟ୍ର ବ୍ୟବହାର, ଏସବୁ ଜିନିଷ ଆ ଭିତରେ ଆମେ ସେଲ୍ଫି କମ୍ ଷ୍ଟଡି କରିଛୁ।
ନାଇଁ, ଦେଖନ୍ତୁ, ଏଇଟା ତ ଅଲଗା ନୁହଁ। ଏଇଟା ହେଉଛି ଆମର ଯେଉଁ ଆମ ଟ୍ରାଇବାଲ୍ ଡିପାର୍ଟମେଣ୍ଟ ସ୍କୁଲରେ ଯେତିକି ପିଲାମାନେ ପଢ଼ୁଛନ୍ତି ରେସିଡେନ୍ସିଆଲ୍ ସ୍କୁଲରେ, ତ ତାଙ୍କର ଲୁକାୟିତ ପ୍ରତିଭା ପାଇଁ ଏଇଟା ଗୋଟେ ବିଗତ 2011 ମସିହାରେ ଆମର ଦି ଦେନ୍ କମିଶନର ତାକୁ ଗୋଟେ ଚେଷ୍ଟା କରିଥିଲେ କେମିତି ତାଙ୍କର ସମସ୍ତଙ୍କ ଆଗରେ ପ୍ରତିଫଳିତ ହେବ। ତ ସେଇ ଅନୁସାରେ ଏଇ ସର୍ଗିଫୁଲଟା ପାଳନ କରାଯାଉଛି। ଏଠି ସମସ୍ତ ମୋର 161ଟା ସ୍କୁଲ ପାର୍ଟିସିପେଟ୍ କରୁଛନ୍ତି ଆଉ ସେଥିରେ ସମସ୍ତେ ତାଙ୍କର ପ୍ରତିଭା ସେଠି ଦେଖାଉଛନ୍ତି, ଯେଉଁଥିରେ କି ସେମାନେ ଡ୍ୟାନ୍ସ ହେଉ, ଗୀତ ହେଉ, ତାପରେ କୁଇଜ୍ ହେଉ, ଏଲୋକେସନ୍ ହେଉ, ଭଲିବଲ୍ ହେଉ, ସାଇନ୍ସ ଟିମ୍ ହେଉ, ସବୁରେ ସେମାନେ ତାଙ୍କର ପାର୍ଟିସିପେଟ୍ କରୁଛନ୍ତି। ଏଠୁ ଯେବେ ଆମର 3 ଦିନିଆ ପ୍ରୋଗ୍ରାମ୍ ଚାଲିଛି, କାଲି ସେଇଟା ଫାଇନାଲ୍ ହେଇଯିବ। ଫାଇନାଲ୍ ହେଲା ପରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଆମର ଷ୍ଟେଟ୍ ଲେଭେଲ୍ ସର୍ଗିଫୁଲକୁ ଯିବେ, ଯେଉଁଟାକି ଆମର 18ରୁ 20ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି। ପିଲାମାନେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ସେ ସମସ୍ତଙ୍କୁ ଦେଖାଉଛନ୍ତି। ଆମେ ବି ଜାଣିଛୁ ତାଙ୍କ ପାଖରେ କ'ଣ ହିଡେନ୍ ଟ୍ରେଜର୍ ରହୁଛି, ଯେଉଁଟାକି ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଷ୍ଟେଟ୍ ଲେଭେଲରେ ପରଫର୍ମ କରୁଛନ୍ତି, ତାଙ୍କର ଯେଉଁ ପରଫର୍ମାନ୍ସଟା ସେଇଟା ନିହାତି ଭାବରେ ବହୁଗୁଣିତ ଉପରେ ମାନେ ପ୍ରତିଫଳିତ ହେଉଛି।